ଦିନ ଦ୍ୱିପ୍ରହରେ ପଟ୍ଟାମୁଣ୍ଡାଇ ବଜାରରେ ଆତଙ୍କରାଜ। ବାଇକ୍ରେ ଆସି କିଛି ଅସାମାଜିକ ଯୁବକଙ୍କ ଠେଙ୍ଗା, ତରୁଆଲ ଭଳି ମାରଣାସ୍ତ୍ର ଦେଖାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅସାମାଜିକ ଯୁବକଙ୍କ ଆତଙ୍କରାଜରେ ବଜାର ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତକାଲି ପ୍ରାୟ ଦିନ 1:30 ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ଆତଙ୍କରାଜରେ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ପୋଲିସ ଖବର ପାଇ ଉକ୍ତ ଅସାମାଜିକ ଯୁବକଙ୍କ ପିସିଆର୍ ଭ୍ୟାନ୍ରେ ପିଛା କରିଥିବା ଆଇଆଇସି କହିଛନ୍ତି। ତେବେ ପୋଖରିଆପଡ଼ାର 19 ବର୍ଷର ଯୁବକ ବିଶ୍ୱଜିତ ମଳିଙ୍କୁ ଜୀବନରୁ ମାରିଦେବାକୁ ମାରଣାସ୍ତ୍ର ଧରି ଗୋଡ଼ାଇଥିବା ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପୋଲିସ ସୁରକ୍ଷା ଦେଉ ବୋଲି ସେ କହିଛନ୍ତି। ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀଙ୍କ ମହଲରେ ଏଭଳି ଘଟଣାକୁ ନିନ୍ଦା କରାଯିବା ସହ ପୋଲିସ ନିରପେକ୍ଷ ତଦନ୍ତ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି।
କାହିଁକିନା ମୋ ବ୍ୟକ୍ତିଗତ କାମ ଯିବା ସମୟରେ ମୋର ସୁମନ୍ତ ନାୟକ, ଆମ ଚାପଡ଼ା ତା ଘର, ମୋତେ ଅଟକେଇକି ମୋତେ କହିଲା ଯେ କଣ୍ଟା ମଣ୍ଟା ଜାତି ଉପରେ କହିଲା, ବୁଝିଲେ କି? ତାପରେ ସେଇ ଏଫଆଇଆର୍ ଦେଲା ଭିତରେ ଆଜି ମୋତେ ପିଲାଙ୍କୁ ଆଣିକି ମୋତେ ଖଣ୍ଡା ଧରି ଗୋଡ଼େଇବାକୁ ଚେଷ୍ଟା କଲା ମାରିବାକୁ। କହିଲା କି ମୋ ନାଁରେ ଏଫଆଇଆର୍ଟା ନ ଉଠେଇବୁ ତୋ ଜୀବନକୁ ମାରିଦେବି। ମୁଁ ଏତିକି ଆବେଦନ ଆଜି କରୁଛି ଆମ ପଟ୍ଟାମୁଣ୍ଡାଇ ମଣ୍ଡଳ ପୋଲିସ ଷ୍ଟେସନ ଆବେଦନ କରୁଛି କି ମୋତେ ସୁରକ୍ଷା ଦିଅନ୍ତୁ। ସେ ମୋତେ କହିଛନ୍ତି ମୋ ଜୀବନ ମାରିଦେବେ, ଏତିକି ଧମକ ଦେଇଛନ୍ତି। ମାନେ ଚାହୁଁଛି ମୋତେ ପଟ୍ଟାମୁଣ୍ଡାଇ ପୋଲିସ ସୁରକ୍ଷା ଦିଅନ୍ତୁ।